କନଷ୍ଟିଚ୍ୟୁଏନ୍ସି ୱାଇଜ୍ ଡେଭଲପମେଣ୍ଟ କମିଟିର ମିଟିଂ ଥିଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ। ଏଠି ଆମେ ଚାନ୍ଦବାଲିର ଯେଉଁ ମୌଳିକ ସମସ୍ୟା ସବୁ ରହିଛି ଏବଂ ଆଜି ବିଭିନ୍ନ ବିଭାଗର ହେଡ଼୍ମାନଙ୍କୁ ଡକାଯାଇଥିଲା। ଜିଲ୍ଲାର କଲେକ୍ଟର, PD ମଧ୍ୟ ଉପସ୍ଥିତ ଥିଲେ। ରାସ୍ତାଘାଟଠୁ ଆରମ୍ଭ କରିକି ପୋଲ ପର୍ଯ୍ୟନ୍ତ ଏବଂ ଯୋଗାଣ ବିଭାଗଠୁ ଆରମ୍ଭ କରିକି ଭତ୍ତା ପର୍ଯ୍ୟନ୍ତ ସବୁ ବିଷୟରେ ଆଲୋଚନା କରାଯାଇଛି ବିଶଦ ଭାବରେ। ମୁଁ ଆଶା କରୁଛି ଯେ ଚାନ୍ଦବାଲିକୁ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଯାହା ଯାହା ସବୁ ଅବଷ୍ଟାକଲ୍ ଥିଲା, ସେ ବିଷୟରେ ବିଶଦ ଭାବରେ ଆଲୋଚନା ହେଇଛି ଏବଂ ସେ ଯେଉଁ କାର୍ଯ୍ୟକ୍ରମ ହାତକୁ ସବୁ ଡିପାର୍ଟମେଣ୍ଟ ମାନେ ନେଇଛନ୍ତି ଏବଂ ଯେଉଁ ଯେଉଁ ପ୍ରପୋଜାଲ୍ ଆମେ ଦେଲୁ, ଆଗାମୀ ଦିନରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଆଜି ବିଶଦ ଭାବରେ ଗୋଟେ ଆଲୋଚନା ହେଇଛି। ଏହା ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ଫେଜ୍, ଦ୍ୱିତୀୟ ଫେଜ୍ରେ ମିଶିକି ଯେତିକି ବି ସ୍କୁଲ ହେଇଥିଲା, କାମ ତାର ସରିଯାଇଛି। ତାର ତୃତୀୟ ଫେଜ୍ ପାଇଁ ଆମର 13ଟା ସ୍କୁଲ ନିଆଯାଇଛି, ତାର ମଧ୍ୟ କାମ ଆରମ୍ଭ ହେଇଯାଇଛି। ନିଶ୍ଚିତ ରୂପେ ଯେଠି ଯଦି କିଛି ଅଳ୍ପ କାମ ରହିଯାଇଥିବ ତ ତାକୁ ଟେକଅପ୍ କରାଯିବ। ସେମିତି କୌଣସି କମ୍ପ୍ଲେନ୍ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଆସିନାହିଁ, ବଟ୍ ଯଦି କୌଣସି ସେମିତି ଆସିଲା ତ ଆମେ ନିଶ୍ଚିତ ରୂପେ ତାକୁ ଦେଖିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ବି କାମ ହେଉଛି, ତାକୁ କେମିତି ଭଲ ରୂପେ ପୁରାପୁରି ଭାବରେ କରାଯାଉଛି, ସମସ୍ତଙ୍କର ନଜର ତା ଉପରେ ଅଛି। ବଟ୍ ଯଦି କୌଣସି କମ୍ପ୍ଲେନ୍ ଆସିଲା, ନିଶ୍ଚିତ ରୂପେ ତାର ତଦନ୍ତ ମଧ୍ୟ କରାଯିବ।
Smart class.
ଠିକ୍ ଅଛି, ଚଲୋ।
ଚାନ୍ଦବାଲିରେ ବିଭିନ୍ନ ଅଫିସର ବି ନାହାନ୍ତି, ବର୍ତ୍ତମାନ କେମିତି କଣ ସବୁ ଡେଭଲପମେଣ୍ଟ ହେଇପାରିବ?
କେଉଁ ଅଫିସର ବିଷୟରେ ଆପଣ କହୁଛନ୍ତି?
RD, RMB, drainage officer ଏଠି ରହୁନାହାନ୍ତି।
ଆମେ ନିଶ୍ଚିତ ରୂପେ ଦେଖିବୁ ୟା ବିଷୟରେ, ଠିକ୍ ଅଛି।